ଆରମ୍ଭ ହୋଇଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଫେରିଲେ ମୁଁ ତୁମର। ବବି ମିଶ୍ର ଫିଲ୍ମ ବ୍ୟାନରରେ ଏ ଫିଲ୍ମଟି ସୁଟିଂ ଆରମ୍ଭ ହୋଇଛି ଏବଂ ଫିଲ୍ମରେ ନାୟକ ଅଛନ୍ତି ସମ୍ବିତ ଏବଂ ନାୟିକା ଅଛନ୍ତି ତୃପ୍ତି। ଆଲୋଚନା କରିବା, ସମ୍ବିତ ଅଛନ୍ତି ଆମ ସହିତ। ତ ଯେଉଁ ନୂଆ ଓଡ଼ିଆ ଚଳଚ୍ଚିତ୍ର ଏଠି ସୁଟିଂ ଆରମ୍ଭ ହୋଇଛି, ତ କେତେ ଏକ୍ସପେକ୍ଟ ଅଛି ଆଉ ଫିଲ୍ମର ଷ୍ଟୋରି ଲାଇନ୍କୁ ନେଇ କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ମୁଁ thank you ଦେବି ପ୍ରଡ୍ୟୁସର ବବି ଭାଇଙ୍କୁ ଯେ ମୋତେ ଏଇ ଫିଲ୍ମରେ କାଷ୍ଟ କରିଥିବାରୁ। ତାଙ୍କ ଫାର୍ଷ୍ଟ ଫିଲ୍ମ ବି ମୁଁ କରିଥିଲି, ଫ୍ଲପ୍ ସିନେମା। ଏଇଟା ତାଙ୍କର ସେକେଣ୍ଡ ଫିଲ୍ମ ଫେରିଲେ ମୁଁ ତୁମର। ବହୁତ ହି ବଢ଼ିଆ କନସେପ୍ଟ, ମୋ କ୍ୟାରେକ୍ଟରଟି ବହୁତ ହି ବଢ଼ିଆ, ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରିର କ୍ୟାରେକ୍ଟର। ଆଉ ମୁଁ କହିବି ଯେ ଆର USP ହେଉଛି ଗୀତ। ଫାର୍ଷ୍ଟ ଟାଇମ୍ ପାଇଁ ବିଷ୍ଣୁମୋହନ କବି ଗୀତ କରିଛନ୍ତି। ଆଉ ସୁଧାକର ବସଙ୍କ ସହିତ ମୋର ଏଇଟା ଫୋର୍ଥ ଫିଲ୍ମ। ବହୁତ ଦିନ ପରେ ସୁଧାକର ସାର୍ଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଲା। ସୋ ଫର୍ the best କି ନିହାତି ଭାବରେ ଆମ ଟିମ୍ ଭଲ ପରିଶ୍ରମ କରିବୁ, ଫିଲ୍ମଟି କେତେ ଭଲ ହଉ ବୋଲି। ନିହାତି ଭାବରେ ଫିଲ୍ମଟି ଯେବେ ବି ଆପଣ ସାମ୍ନାକୁ ଆସିବ, ନିହାତି ଭଲ ଲାଗିବ। Thank you.
ଅଛି ଆପଣଙ୍କ ରୋଲଟା କ'ଣ?
ପ୍ରଥମ ନମସ୍କାର ସମସ୍ତଙ୍କୁ, ମୋର ଦର୍ଶକମାନଙ୍କୁ। ଆପଣଙ୍କ ସ୍ନେହ ଭଲ ପାଇବା ପାଇଁ ଗୋଟେ ଜାଗାରେ ପହଞ୍ଚିଛୁ। ଫେରିଲେ ମୁଁ ତୁମର। ଆମେ ନିଶ୍ଚୟ ଆଇଛୁ ଭୁବନ ଏରିଆକୁ, ଆମ ପ୍ରଡ୍ୟୁସରଙ୍କ ଗାଁକୁ ଆସିଛୁ। ତ ଏଥିରେ ବବି ଭାଇ ଅଛନ୍ତି ପ୍ରଡ୍ୟୁସର। ତ ବବି ଭାଇ ବହୁତ ସାରା ସିନେମା କରିଛନ୍ତି। ତାଙ୍କର ଏଇଟା ହେଉଛି ଦ୍ୱିତୀୟ ନା ତୃତୀୟ ନମ୍ବର ସିନେମାଟି। ମୁଁ ତିନିଟା ଯାଇକି କରିଛି ତାଙ୍କ ସାଙ୍ଗରେ। ଏ ସିନେମାରେ ମୁଁ ବେଶୀ thank you ଦେବି ସୁଧାକର ସାର୍, ଯିଏ ଡିରେକ୍ଟର ଆମର ଅଛନ୍ତି। ଗୋଟେ ବଢ଼ିଆ ଚରିତ୍ର ମୋତେ ଦେଇଛନ୍ତି। ଚରିତ୍ର ତ ନିଶ୍ଚୟ କହିବି, ଗୋଟେ ଗାଁକୁ ଆଉଛି ହିରୋ। ହିରୋକୁ ଆସିଲା ପରେ ଗୋଟେ ଗାଁରେ ରହିବା ପାଇଁ ଚାହୁଁଛି। ସେ ଗାଁରେ ମୁଁ ଭୂତ ହେଇଛି। ଆକ୍ଚୁଆଲି ମୁଁ ଭୂତ ନୁହଁ, କିନ୍ତୁ ମୁଁ ଭୂତର ପ୍ଲେ କରୁଛି। ଆଉ ହିରୋ ହିରୋଇନ୍କି ଯୋଡ଼ିବା ପାଇଁକି ସେ ଗୋଟେ ପ୍ଲସ୍ ପଏଣ୍ଟ, କାରଣ ସେ ସବୁବେଳେ କହୁଥିବ ମୁଁ ମ୍ୟାରେଜ୍ କରିବିନି। ତ ଏଇଭଳି କାହାଣୀକି ନେଇକି ମୁଁ ତାଙ୍କୁ ଗୋଟେ ଜଏନ୍ କରାଉଛି। ଏଇଟା ହେଉଛି ହିରୋଇନ୍ର ଗାଁର ମୁଁ ଗୋଟେ ଘରରେ କେୟାର ଟେକର କ୍ୟାରେକ୍ଟରଟି କରୁଛି। ଆଉ ମୁଁ କହିବି, ବବି ଭାଇ ମୋତେ ବହୁତ ସୁନ୍ଦର ଚରିତ୍ର ଦେଇଛନ୍ତି। ସୁଧାକର ସାର୍ ଡିରେକ୍ଟରଟି ଯିଏ ଅଛନ୍ତି, ସେ ବହୁତ ସୁନ୍ଦର ଦେଇଛନ୍ତି। ଆମର ଯେଉଁ ଟୁନା ଭାଇ ଅଛନ୍ତି ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର, ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ଗୀତ ବି ଦାଦା ବହୁତ ବଢ଼ିଆ କରିଛନ୍ତି ଆମର ବିଷ୍ଣୁମୋହନ କବି। ତ ପର୍ଟିକୁଲାର ସିନେମା ଗୋଟେ ୟୁନିକ୍ କାହାଣୀ, ଫେରିଲେ ମୁଁ ତୁମର।
ସେ ତ ଅଛନ୍ତି କମେଡ଼ି ଷ୍ଟାର, ଯିଏକି ଚଳଚ୍ଚିତ୍ରରେ ଅଭିନୟ ମଧ୍ୟ କରୁଛନ୍ତି ଫେରିଲେ ମୁଁ ତୁମର। ନିଶ୍ଚିତ ଭାବରେ ଆଲୋଚନା କରିବା, କମେଡ଼ି ଷ୍ଟାର ହରିଭାଇ ଅଛନ୍ତି। ତ ସ୍ୱାଗତ କେ ନ୍ୟୁଜ୍କୁ। ତ କ'ଣ କହିବେ, ଏଇ ଯେଉଁ ନୂଆ କନସେପ୍ଟ, ନୂଆ ଫିଲ୍ମ ଫେରିଲେ ମୁଁ ତୁମର, ତାକୁ ନେଇ କେତେ ଆଶାବାଦୀ ଆଉ ଷ୍ଟୋରି ଲାଇନ୍କୁ ନେଇ କ'ଣ କହିବେ?
ଷ୍ଟୋରି ଲାଇନ୍ ତ ନିଶ୍ଚିତ ଭାବରେ ନୂଆପନ ଅଛି, କାରଣ ବବି ମିଶ୍ର ଜଣେ ପୋଖତ ଅଭିନେତା ଏବଂ ଯେତେବେଳେ ଅଭିନେତା ହେଇକି ପ୍ରଡ୍ୟୁସର ଆସନକୁ ଆସିଛନ୍ତି, ତ ନିଶ୍ଚିତ ଭାବରେ ଷ୍ଟୋରିଟି, କାହାଣୀର ଚୟନ ଭଲ କରିଥିବେ। ଏବଂ ମୁଁ ଯେତିକି ଶୁଣିଛି କାହାଣୀ ଏବଂ ମୋ ଚରିତ୍ର ବିଷୟରେ, ଗୋଟେ ଭଲ ମୁଭି। ଏବଂ ମୋତେ ତ ହାସ୍ୟ ଅଭିନେତା ରୂପରେ ଆପଣମାନେ ଦେଖନ୍ତି, ଏଥିରେ କିନ୍ତୁ ଟିକେ ଆଉ ଟିକେ ଆଡ଼୍ ହେଇଛି, ସିରିୟସନେସ୍ ବି ଅଛି ମୋ କ୍ୟାରେକ୍ଟରରେ। ଏବଂ ଆଜି ପ୍ରଥମ ଦିନ, ଭୁବନେଶ୍ୱରରୁ ବହୁତ ଦୂର ବାହାର ଭୁବନ, ଭାରତର ସବୁଠାରୁ ବଡ଼ ଗାଁ ବୋଲି କୁହାଯାଏ ଯାହାକୁ, ତ ସେ ଗାଁରେ ଆଜି ପ୍ରଥମ ଦିନ ଆମେ ସୁଟିଂ ଆରମ୍ଭ କରୁଛୁ। ଏବଂ ସବୁ ମୁଭି ଆପଣମାନେ ଦେଖୁଥିବେ, ଏ ଫିଲ୍ମର ନାଁଟି ଟିକେ ଗୋଟେ ନୂଆ ଭଳିଆ ଲାଗୁଛି ଯେ ଫେରିଲେ ମୁଁ ତମର। ପ୍ରେମ, ପ୍ୟାର, ମୋହବ୍ବତ, ଲଭ୍, ଇଏ ଶବ୍ଦ ଏଇ ଯେଉଁ ଏକୁ ନେଇକି ୟୁଜ୍ କରିକି ସବୁ ହୁଏ, କିନ୍ତୁ ଇଏ ଗୋଟେ ସୁନ୍ଦର ଲାଗୁଛି ଯେ ଫେରିଲେ ମୁଁ ତମର। ଇଏ ଅଣ୍ଡରଟୋନ୍ରେ ବି ପ୍ରେମ ଅଛି ଏବଂ ଯାହା ଯାହା ରହିବା କଥା ଉପାଦାନ ଓଡ଼ିଆ ସିନେମା ପାଇଁ, ତାହା ସବୁ ଅଛି ଭରପୁର। ଏବଂ ମୋର ଚରିତ୍ରଟି ମୁଁ ବହୁତ ଖୁସି ଅଛି ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ମୋତେ ଚରିତ୍ରଟି ଭଲ ଲାଗିଛି, ସିନେମାଟି ଭଲ ଲାଗିଛି ମାନେ ଦର୍ଶକ ନିଶ୍ଚିତ ଭାବରେ ଭଲ ଲାଗିବ। Thank you.
ପ୍ରଥମେ ଧନ୍ୟବାଦ କହିବି ବବି ମିଶ୍ରାକୁ, ମୋତେ ନିର୍ଦ୍ଦେଶକ ସୁଯୋଗ ଦେଇଛି। ତାପରେ ବହୁତ ଦିନ ପରେ ସମ୍ବିତ ସାଙ୍ଗରେ ଏବେ ବର୍ତ୍ତମାନ ବହୁତ ଗୀତ କରୁଛି ତାର। ବର୍ତ୍ତମାନ ବହୁତ ଲଙ୍ଗ ଗ୍ୟାପ୍ ଆଫ୍ଟର ଆଶିକ ମୁଁ ଭାବୁଛି ଏ ଫିଲ୍ମ ଆମେ ପୁଣି ଜଏନ୍ କରୁଛି। ଏ ସିନେମା ଗୋଟେ ପିଓର ଲଭ୍ ଷ୍ଟୋରି। ବହୁତ ଦିନ ପରେ ଗୋଟେ pure love story with musical background. Bishnumohan କବି ଏ ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର, ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଆମେ। ଆଣ୍ଡ ବବି ମିଶ୍ର ବହୁତ ବଢ଼ିଆ କ୍ୟାରେକ୍ଟର କରୁଛି ଏ ସିନେମାରେ, turning point of the film Bobby ମିଶ୍ରାର। And it's a triangle love story with emotion, sentiment, with songs, beautiful songs, beautiful location, Dhenkanal ଭୁବନରେ। And ଆଜି ପ୍ରଥମ ସୁଟିଂ ମନ୍ଦିରରେ ଆରମ୍ଭ କରୁଛେ ଆମେ। ଆଣ୍ଡ ଏଠି ପ୍ରପୋଜ କରୁଛି ସମ୍ବିତ "I love you" to heroine. ସେଇଟା ସିନ୍ ଆମେ ବର୍ତ୍ତମାନ କରୁଛୁ। ଆଣ୍ଡ ଆରି ମହାପାତ୍ର ସାଙ୍ଗରେ ବଢ଼ିଆ କମେଡ଼ି ଅଛି ଏ ସିନେମାରେ। ଆଣ୍ଡ ନିଶ୍ଚିତ ଭାବରେ ମୋର କେତେ ସିନେମା ଆପଣମାନେ ଲାଇକ୍ କରୁଛନ୍ତି, ସେମିତି ଏ ସିନେମାକୁ ଭଲ ପାଆନ୍ତୁ और ହିଟ୍ କରନ୍ତୁ। ଆପଣଙ୍କ ଆଶୀର୍ବାଦ, ଜଗନ୍ନାଥଜୀଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଥାଏ।
ଅରୁନ୍ଧତୀ ପ୍ରଥମେ ମୁଁ କରିଥିଲି, ମୋତେ ଭଲ ଲାଗିଲା। ସେକେଣ୍ଡ ମୁଭି କରିବା ପାଇଁ ବବି ଏଇ ଚାନ୍ସ ଦେବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ଯେହେତୁ ମୋ ଏରିଆରେ ସୁଟିଂ ଚାଲିଛି, ସମସ୍ତଙ୍କୁ ଭଲ ପାଇବା ଦେଇ ଆମ ସିନେମାକୁ ଆଗେଇ ନିଅନ୍ତୁ, ଦର୍ଶକମାନଙ୍କୁ ଅନୁରୋଧ କରିବି ଏତିକି।
ସହ ପ୍ରଯୋଜକ ମୁଁ ଅଛି। ୟା ପୂର୍ବରୁ ଗୋଟିଏ ସିନେମା ଭୁବନ ଏରିଆରେ ଅରୁନ୍ଧତୀ ସୁଟିଂ କରିଥିଲି, ସହ ପ୍ରଯୋଜକ ଥିଲି। ମୁଁ ବବି ଭାଇଙ୍କ ସହିତ ମିଶିକି ମୁଁ କହିଲି, ଆମେ ଆଗେଇ ଚାଲିବା, ତୁମ ବ୍ୟାନରରେ ଆମେ 20-25ଟା ସିନେମା ବର୍ତ୍ତମାନ କରିବା। ଯେହେତୁ ତୁମେ ଷ୍ଟାର ଥିଲ କଳାକାର ହିସାବରେ, ଏବେ ପ୍ରଯୋଜକ ହିସାବରେ ବି ଓଡ଼ିଶାରେ ଷ୍ଟାର ହୁଅ। ତେଣୁ ଏ ସିନେମାଟି ଆମର ଗୋଟେ ପୁରା ମୌଳିକ କାହାଣୀକୁ ନେଇ କରୁଛୁ। ଭଲ ଡିରେକ୍ଟର ନେଇଛୁ, ଷ୍ଟାର କାଷ୍ଟ ବି ବହୁତ ଭଲ ନେଇଛନ୍ତି। ଏଥିରେ ଅଛନ୍ତି ଆମର ସମ୍ବିତ ହିରୋ ଅଛନ୍ତି, ବବି ମିଶ୍ର ନିଜେ ବି ହିରୋ ଅଛନ୍ତି, ଖଳନାୟକ ପପି ସନ୍ତୁକା ଅଛନ୍ତି, ଫାଦର କ୍ୟାରେକ୍ଟର ପିଣ୍ଟୁ ନେଇଛୁ, ବିନୋଦ ବାବୁ ବୋଲି ଜଣେ ନୂଆ କଳାକାର ଯିଏ ୟୁନିକ୍ ଲୋକ, ତାଙ୍କୁ ବି ନିଆଯାଇଛି। ବହୁତ ସାରା କଳାକାର ଏଥିରେ ଭରପୁର ଅଛନ୍ତି।
ନୂଆ ସିନେମା ଫେରିଲେ ମୁଁ ତୁମର, ପ୍ରଯୋଜନା ଭାର ଅଛନ୍ତି ବବି ମିଶ୍ର, ଯିଏକି ପୂର୍ବରୁ ବହୁତ ଥର ଆପଣ ତାଙ୍କୁ ଅଭିନୟରେ ଦେଖିଛନ୍ତି, କିନ୍ତୁ ନୂଆ କରି ସେ ପ୍ରଯୋଜନାକୁ ଦେଇଛନ୍ତି। ତ ଚଳଚ୍ଚିତ୍ରକୁ ନେଇ କ'ଣ କହୁଛନ୍ତି, କେତେ ଆଶାବାଦୀ ଅଛନ୍ତି, ଆଉ ଏଇ ଯେଉଁ ଷ୍ଟାରକାଷ୍ଟ ଅଛନ୍ତି ଆଉ ଷ୍ଟୋରିକୁ ନେଇ କ'ଣ କହୁଛନ୍ତି, ସିଧାସଳଖ ଆଲୋଚନା କରିବା। କେ ନ୍ୟୁଜ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ଗୋଟେ ନୂଆ ଇଏରେ ଫିଲ୍ମକୁ ନେଇକି ଆପଣ କେତେ ଆଶାବାଦୀ?
ନିଶ୍ଚିତ ଭାବରେ ଯେତେବେଳେ ସିନେମାଟି ଆମେ ପ୍ରଯୋଜନା କ୍ଷେତ୍ରକୁ ଆଗେଇଲୁ, ଆରମ୍ଭ କଲି ପ୍ରଥମେ ମୋ ପ୍ରଡକ୍ସନରେ ଫ୍ଲପ୍ ସିନେମା, ସେତେବେଳେ ଆଶା ରଖିକି ଆରମ୍ଭ କରିଥିଲି, ଅଭିନୟ କରୁଥିଲି। ତାପରେ ନିଜେ ପ୍ରଯୋଜନା କ୍ଷେତ୍ରକୁ ଓହ୍ଲେଇ ବୋଲି ଚିନ୍ତା କଲି, କାରଣ ଦର୍ଶକମାନଙ୍କୁ ଭଲ ଭଲ କାହାଣୀ ଭେଟିଦେବି, ଭଲ ଭଲ ସବଜେକ୍ଟ ଭେଟି ଦେବା ପାଇଁ ମୁଁ ପ୍ରଯୋଜନା ସଂସ୍ଥା ଆରମ୍ଭ କଲି। ଆଉ ଭୁବନକୁ ଆସିଥିଲି ସୁଟିଂ କରିବା ପାଇଁ। ଆଗରୁ ଗୋଟେ ସିନେମା ବାପି ସହିତ ଚିହ୍ନା ହେଲା, ଟୁନା ଭାଇ ଆମର ଚିହ୍ନେଇ ଦେଇଥିଲେ ବାପିକି। ବାପି ବି ଟୁନା ଭାଇ ବି ହାତରେ ହାତ ବଢ଼େଇଲେ, କହିଲେ ଚାଲ ସଂସ୍ଥାକୁ ଆଗେଇ ନେବା। ତେଣୁ କାହାଣୀଟି ଫେରିଲେ ମୁଁ ତୁମର ଆଜି ଆରମ୍ଭ ହେଇଛି, ଶିବ ମନ୍ଦିରରେ ଆରମ୍ଭ କରୁଛୁ। ଭୋଲେ ବାବାଙ୍କର ନିଶ୍ଚିତ ଆଶୀର୍ବାଦ ରହିବ ଆମ ସିନେମା ପ୍ରତି, ଲୋକମାନଙ୍କର ଆଶୀର୍ବାଦ ରହିବ, ଦର୍ଶକମାନଙ୍କ ଭଲ ପାଇବା ରହିବ। ଯେଉଁ ଭଲ ପାଇବା ମୋତେ ଦେଇ ଆସିଛନ୍ତି, ସେଇ ଭଲ ପାଇବା ନିଶ୍ଚିତ ଦର୍ଶକମାନେ ମୋ ସିନେମାକୁ ଦେବେ। ଆଉ ଏଥିରେ ସୁନ୍ଦର ଷ୍ଟାରକାଷ୍ଟ ରଖାହେଇଛି ଏବଂ ସୁନ୍ଦର କାହାଣୀ ମଧ୍ୟ।